Friend, welcome to our channel Smart Education India. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମର ଧ୍ଵନି ଏବଂ ବର୍ଣ୍ଣ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଯାହାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଧ୍ଵନି। ମନୁଷ୍ୟ ନିଜର ଭାବ ପ୍ରକାଶ କରିବା ପାଇଁ ବାର୍ତ୍ତାଳାପ କରିଥାଏ ବା ଧ୍ୱନିର ବ୍ୟବହାର କରିଥାଏ। ମନୁଷ୍ୟମାନଙ୍କର ଧ୍ୱନି ବ୍ୟାପକ ଓ ଅର୍ଥବୋଧକ ଅଟେ। ଏହିପରି କୁହାଯାଇପାରିବ ଯେ ନିଜର ଭାବ ପ୍ରକାଶ କରିବା ପାଇଁ ମନୁଷ୍ୟ ଧ୍ୱନି ବା ଶବ୍ଦର ବ୍ୟବହାର କରିଥାଏ। ତେଣୁ ସଂକ୍ଷେପରେ କହିଲେ ମନୁଷ୍ୟର ମୁଖ ନିଃସୃତ ବାଣୀ ଯାହା ଅର୍ଥବୋଧକ, ତାହାକୁ ଧ୍ୱନି କୁହାଯାଏ। ଅର୍ଥବୋଧକ ମାନେ ଧରି ନିଅନ୍ତୁ, ରାମ ସୀତାକୁ କହିଲା, "ସୀତା, ପାଣି ଗ୍ଲାସଟିଏ ଦିଅ।" ତ ସୀତା ବୁଝିଲା ଯେ ରାମ ତାକୁ ପାଣି ଗ୍ଲାସଟି ମାଗୁଛି। ତ ବୁଝିପାରିଲା ବୋଲି ସେ ରାମକୁ ପାଣି ଗ୍ଲାସଟି ଦେଲା। ତ ସେହିପରି ଆମେ ପରସ୍ପରର ଭାବନା ବୁଝିପାରୁ ବୋଲି ଅନ୍ୟ ଜଣଙ୍କ ସହ ବାର୍ତ୍ତାଳାପ କରିଥାଉ, ତାହାକୁ ଆମେ ଧ୍ୱନି କହିବା। ତେବେ ଧ୍ୱନି ବୁଝିପାରିଲେ, ମନୁଷ୍ୟର ମୁଖ ନିଃସୃତ ବାଣୀ ଯାହା ଅର୍ଥବୋଧକ, ତାହାକୁ ଧ୍ୱନି କୁହାଯାଏ। ଏବେ ଚାଲନ୍ତୁ ବର୍ଣ୍ଣ ପଢ଼ିବା। ବର୍ଣ୍ଣ, ଆମେ ଯାହା କହିଥାଉ ତାହାକୁ ଯଦି ଆମେ ଲିଖିତ ଭାବରେ ଅନ୍ୟ ଜଣଙ୍କ ସହ ମାନେ କଥାବାର୍ତ୍ତା କରିବା ବା ଅନ୍ୟକୁ ଲିଖିତ ଆକାରରେ ଦେବା, ତେବେ ସେ ବୁଝିପାରିବ ଆମର ଭାବନାକୁ। ଯେପରିକି ଆମେ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍ ଏମିତି ସୋସିଆଲ ମିଡ଼ିଆ ବ୍ୟବହାର କରୁଛୁ। ତ ଆମ ଭାବକୁ କେମିତି ପ୍ରକାଶ କରିଥାଉ? ଟାଇପିଂ ମାଧ୍ୟମରେ। ସଂକ୍ଷେପରେ କହିବା ତ କ'ଣ, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ? ବର୍ଣ୍ଣ। ଅର୍ଥାତ୍ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯାହା କହୁ ତାହାକୁ ଯଦି ଆମେ ଲେଖିକରି ଅନ୍ୟ ଜଣଙ୍କୁ ଦେବା, ତାହା ହେବ ବର୍ଣ୍ଣ। ଏବେ ଚାଲନ୍ତୁ ବର୍ଣ୍ଣମାଳା ବିଷୟରେ ପଢ଼ିବା। ଆମ ଭାରତ ରେ ବିଭିନ୍ନ ଧର୍ମର, ବିଭିନ୍ନ ଭାଷାର ଲୋକ ବାସ କରନ୍ତି। ସେହିପରି ବିଭିନ୍ନ ଭାଷା ପାଇଁ ବି ନିହାତି ବିଭିନ୍ନ ପ୍ରକାରର ବର୍ଣ୍ଣ ରହିଥିବ, ଆଉ ସେଇ ବର୍ଣ୍ଣମାନଙ୍କର ଆକାର ଓ ଉଚ୍ଚାରଣରେ ମଧ୍ୟ ପାର୍ଥକ୍ୟ ରହିଥିବ। ସେହିପରି ଆମ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କେତୋଟି? 50ଟି। ସେସବୁ କ'ଣ କ'ଣ? ଅ, ଆ, ଅ, ଆ, ହ୍ରସ୍ୱ ଦୀର୍ଘ ଠାରୁ ଆରମ୍ଭ କରିକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଠିକ୍ ଅଛି, 50ଟି ବର୍ଣ୍ଣମାଳା ରହିଛି। ଏବେ ଚାଲନ୍ତୁ ପଢ଼ିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ବର୍ଣ୍ଣମାଳାକୁ ଆମର କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ ବା ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ସ୍ୱରବର୍ଣ୍ଣ ଉଚ୍ଚାରିତ ହୋଇଥାଏ। ଆମ ସ୍ୱରବର୍ଣ୍ଣ କେତୋଟି ଆମ ଓଡ଼ିଆ ଭାଷାରେ? 11ଟି। କ'ଣ କ'ଣ ଲେଖିବେ, ନୋଟ୍ କରିବେ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ୱ ଏବଂ ଔ। ଆଉ ଥରେ ଦେଖନ୍ତୁ କହୁଛି। ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ୱ ଏବଂ ଔ। ନୋଟ୍ କରିଦିଅନ୍ତୁ। ସ୍ୱରବର୍ଣ୍ଣ କେତୋଟି? 11ଟି। 11ଟି କ'ଣ କ'ଣ? ଏଇସବୁ ଅ ପାଖରୁ ଔ ପର୍ଯ୍ୟନ୍ତ, ଔ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ନେକ୍ସଟକୁ ଯିବା। ସ୍ୱରବର୍ଣ୍ଣର ବିଭାଗ। ସ୍ୱରବର୍ଣ୍ଣକୁ ଆମର ଉଚ୍ଚାରଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ଦେଖିବା। ହ୍ରସ୍ୱ ସ୍ୱର ଉଚ୍ଚାରଣରେ ଅଳ୍ପ ସମୟ ନିଏ, ଅର୍ଥାତ୍ ଯେଉଁ ବର୍ଣ୍ଣ ଉଚ୍ଚାରଣରେ ଅଳ୍ପ ସମୟ ନିଏ ତାହାକୁ ହ୍ରସ୍ୱ ସ୍ୱର କୁହାଯାଏ। କ'ଣ କ'ଣ? ଅ, ହର୍ଷେଇ, ହର୍ଷଉ, ରୁ। ଏହି ଚାରୋଟି ହେଉଛି ହ୍ରସ୍ୱ ସ୍ୱର। ଏବଂ ଦୀର୍ଘ ସ୍ୱର ଦେଖିବା। ଦୀର୍ଘ ସ୍ୱର କାହାକୁ କୁହାଯାଏ? ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଅଧିକ ସମୟ ନିଏ। ଯେଉଁ ବର୍ଣ୍ଣ ହ୍ରସ୍ୱ ସ୍ୱର ଠାରୁ ଅଧିକ ସମୟ ନିଏ ତାହାକୁ ଦୀର୍ଘ ସ୍ୱର କୁହାଯାଏ। ମନେ ରଖିବାଟା ଉଚ୍ଚାରଣ ଅନୁସାରେ। କ'ଣ କ'ଣ ତାହା ଦେଖିନେବା। ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ୱ, ଔ। ଦେଖିଲେ ଆପଣ, ସ୍ୱରବର୍ଣ୍ଣ ହ୍ରସ୍ୱ ସ୍ୱର ଅନୁସାରେ ଦୀର୍ଘ ସ୍ୱର ଟିକେ ଅଧିକ ସମୟ ନେଉନି? ତ ଚାଲନ୍ତୁ ନେକ୍ସଟକୁ ଯିବା। ଆମେ ଜାଣିଛୁ, ପଢ଼ିକି ଆସିଲୁ ଯେ ଧ୍ୱନିର ଲିଖିତ ରୂପ କ'ଣ? ବର୍ଣ୍ଣ। ଠିକ୍ ଅଛି। ଯେଉଁ 50ଟି ବର୍ଣ୍ଣ ଆମେ ପଢ଼ିକି ଆସିଲୁ, କ'ଣ 50ଟି ବର୍ଣ୍ଣର 50ଟି ଧ୍ୱନି ଅଛି? ନା, ଭୁଲ। 50ଟି ଧ୍ୱନିର 50ଟି ବର୍ଣ୍ଣ ନାହିଁ। ସରି, 50ଟି ବର୍ଣ୍ଣର 50ଟି ଧ୍ୱନି ନାହିଁ। କାହାର କାହାର ନାହିଁ, ଚାଲନ୍ତୁ ଦେଖିବା। ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ବର୍ଗେଜ ଅନ୍ତସ୍ଥଜ, ତାଲିବେଶ, ମୂର୍ଦ୍ଧନ୍ୟସ ଏବଂ ଦନ୍ତେଶ। ଏତିକିର ତ ବର୍ଣ୍ଣ ଅଛି, ମାତ୍ର ଏତିକି ହର୍ଷେଇ ଏବଂ ଦୀର୍ଘଇ, ଏହାକୁ ଆମେ ଉଚ୍ଚାରଣ ବେଳେ କ'ଣ ହର୍ଷେଇ ଦୀର୍ଘଇ ପଢ଼ୁ, ଇ ହିଁ ଆର ଉଚ୍ଚାରଣ ଆସେ ଇ। ହର୍ଷଉ ଦୀର୍ଘକୁ ଉ ପଢ଼ାଯାଏ ବା ଉ ଉଚ୍ଚାରଣ କରାଯାଏ। ବର୍ଗେଜ ଅନ୍ତସ୍ଥ ଜକୁ କ'ଣ ଉଚ୍ଚାରଣ କରାଯାଏ? ଜ ଉଚ୍ଚାରଣ କରାଯାଏ। ତାଲିବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆକୁ ସ ଉଚ୍ଚାରଣ କରାଯାଏ। ତେଣୁ ଏମାନଙ୍କର କ'ଣ ସମସ୍ତଙ୍କର ଅଲଗା ଅଲଗା ଧ୍ୱନି ହେଲା? ଗୋଟେ ହିଁ ଧ୍ୱନି ହେଲା ନା? ଚାଲନ୍ତୁ ସେପରି ସ୍ୱରବର୍ଣ୍ଣ ଦେଖିବା। 11ଟି ଆମର ସ୍ୱରବର୍ଣ୍ଣ ଅଛି, ଆମେ ଦେଖି ପଢ଼ିକି ଆସିଲୁ। ସେଇ 11ଟି ସ୍ୱରବର୍ଣ୍ଣରୁ ମାତ୍ର 8ଟିର ଧ୍ୱନି ଅଛି। କ'ଣ କ'ଣ, କେଉଁଥିରେ କେଉଁଥିରେ? ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଉ, ଔ। ଏତିକିରେ ଆମର 8ଟିରେ ଧ୍ୱନି ଅଛି। ଠିକ୍ ଅଛି। ଆଉ ଥରେ ଦେଖନ୍ତୁ। ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ୱ, ଔ। ସେତେବେଳେ ଯେଉଁ ପଢ଼େଇଲି ମୁଁ ହର୍ଷେଇ ଦୀର୍ଘ ଇ, ତାର ଉଚ୍ଚାରଣ ଇ ହିଁ ଆସେ କେବଳ, ସେଥିପାଇଁ ଗୋଟେ ହିଁ ଇ ନେଇଛି ଏଠି, ତାହା ହେଉଛି ହର୍ଷେଇ। ଆଉ ହର୍ଷଉ ଦୀର୍ଘ ଉ, କେବଳ ଗୋଟେ ହିଁ ହର୍ଷଉ ନେଇଛି, ଦୁଇଟା ସାରା ନେଲାନି ଏଠି। ଠିକ୍ ଅଛି, ଆଠଟିର ଧ୍ୱନି ଅଛି। ଆଉ ରୁ। ଚାଲନ୍ତୁ ଏବେ ନେକ୍ସଟକୁ ଯିବା। ସେପରି ଆଠଟି ସ୍ୱରବର୍ଣ୍ଣ ଧ୍ୱନି ମଧ୍ୟରୁ ତିନୋଟି ହେଉଛି ହ୍ରସ୍ୱ ସ୍ୱର ଧ୍ୱନି। କ'ଣ କ'ଣ ସେଗୁଡ଼ା? ଅ, ହର୍ଷେଇ, ହର୍ଷଉ, ତିନୋଟି ହେଉଛି ହ୍ରସ୍ୱ ସ୍ୱର ଧ୍ୱନି। ହ୍ରସ୍ୱ ସ୍ୱର ଧ୍ୱନି ମାନେ ଅଳ୍ପ ସମୟ ନିଏ ଉଚ୍ଚାରଣ ବେଳେ। ଏଠି ଆମେ ପଢ଼ିକି ଆସିଲୁ, ଉଚ୍ଚାରଣ ବେଳେ ଅ, ହର୍ଷେଇ, ହର୍ଷଉ, ରୁ ଆମର ଅଳ୍ପ ସମୟ ନିଏ। ଠିକ୍ ଅଛି, ଏମିତି ହ୍ରସ୍ୱ ସ୍ୱର ଧ୍ୱନି ଅ, ହର୍ଷେଇ, ହର୍ଷଉ ତିନୋଟି। ସେହିପରି ପାଞ୍ଚଟି ଦୀର୍ଘ ସ୍ୱର ଧ୍ୱନି କ'ଣ କ'ଣ? ଆ, ଏ, ଐ, ଉ, ଔ, ଏହି ପାଞ୍ଚଟି ହେଉଛି ଦୀର୍ଘ ସ୍ୱର ଧ୍ୱନି। ନେକ୍ସଟ କ'ଣ ଅଛି? ଏ ଏବଂ ଔ ଦୁଇଟି ହେଉଛି ସଂଯୁକ୍ତ ସ୍ୱର ବା ସାନ୍ଧାକ୍ଷର। ଅର୍ଥାତ୍ ଏଟା ଆମର, ସରି, ଐ ଏବଂ ଔ ହେଉଛି ସଂଯୁକ୍ତ ସ୍ୱର ବା ସାନ୍ଧାକ୍ଷର। କ'ଣ ପାଇଁ ଏମିତି କହିଲା ନା, ଐଟା ଅ ଏବଂ ହର୍ଷେଇର ସମ୍ମିଶ୍ରଣରେ ହୋଇଛି ଐ। ଔ ସେମିତି ଔ, ଅ ହର୍ଷଉ ଯୋଗ ହୋଇ ଔ ଉଚ୍ଚାରଣ ଆସୁଛି। ଅର୍ଥାତ୍ ଐ ଏବଂ ଔ ଦ୍ରୁତ ଉଚ୍ଚାରଣରେ ଔ ଏବଂ ଐ ହେଉଛି, କିନ୍ତୁ ତାହାକୁ ଯଦି ଦେଖିବା ତାହା ଅ ଏବଂ ହର୍ଷେଇର ସମ୍ମିଶ୍ରଣରେ ଐ ହେଉଛି ଏବଂ ଅ ହର୍ଷଉର ସମ୍ମିଶ୍ରଣରେ ଔ ହେଉଛି। ବାସ୍, ନେକ୍ସଟ କ୍ଲାସ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you this much.